ହଁ, ଏଇଟା ଲଗାଅ, ଏଇଟା ବୁମ୍ ଲଗାଅ, ଏଇଟା ବୁମ୍ ମାରିଦବ।
ଆଜି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କଲୁ, ତାଙ୍କର ଆଶୀର୍ବାଦ ଭିକ୍ଷା କଲୁ। ଆଶୀର୍ବାଦ ନେଇକି ଆମେ ଆମର ପ୍ରଚାର କାର୍ଯ୍ୟ ଆରମ୍ଭ କରିବୁ। ଭୁବନେଶ୍ୱରବାସୀଙ୍କ ଆଶୀର୍ବାଦ ମଧ୍ୟ ଆମେ ଆଶା କରୁଛୁ। ନିଶ୍ଚିତ ଭାବରେ ଆମେ ଭାବୁଛୁ ଯେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଜିତିବ ଆଉ ବିପୁଳ ସଂଖ୍ୟାରେ ଜିତିବ,
ପ୍ୟାନିଂ କରିଦିଅ, left to right, right to left.
ଜୟ ବାବା ଲିଙ୍ଗରାଜ, ଜୟ ବାବା ଲିଙ୍ଗରାଜ
ଏକଦମ ଏକତରଫା ଭାବରେ ଜିତିବ।
ମ୍ୟାଡାମ, ପ୍ରଚାରରେ କଣ ପ୍ରସଙ୍ଗ ରହିବ?
କି ଜୟ, ବାବା ଲିଙ୍ଗରାଜ କି।
ପ୍ରସଙ୍ଗ କଣ ରହିବ ମ୍ୟାଡାମ?
ପ୍ରସଙ୍ଗ, ନବୀନ ସରକାର ଯୋଉ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ଆପଣ ଦେଖନ୍ତୁ ଲିଙ୍ଗରାଜ ମନ୍ଦିରଙ୍କର ପ୍ରଭୁଙ୍କର କ'ଣ କିଭଳି ଭାବରେ ଡେଭଲପମେଣ୍ଟ କରାଯାଉଛି, ଇନଫର୍ମେସନ କରାଯାଉଛି, ସେଇଭଳି ସେଇ କାମକୁ ଆହୁରି ତ୍ୱରାନ୍ୱିତ କେମିତି ହେବ ସେ ନେଇକି ଆମେ କାମ କରିବୁ। ସବୁ ବିକାଶମୂଳକ କାମ ଚାଲିଛି ସହରରେ, ତାକୁ କିଭଳି ଆଗକୁ ନେବୁ ସେଇ ହେଉଛି ଆମର ଲକ୍ଷ୍ୟ।
ହଁ,
କମ ସମୟ, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛି। ତେଣୁ ଦଳର ସଭାପତି, ଦଳର ସମସ୍ତ କର୍ମୀ, ନେତା ସମସ୍ତଙ୍କର ସମର୍ଥନ ରହିଛି, ଆଶୀର୍ବାଦ ରହିଛି, ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ରହିଛି, ଭୁବନେଶ୍ୱରବାସୀଙ୍କର ମଧ୍ୟ ଆଶୀର୍ବାଦ ରହିବ। କିଛି ଯେତେ କମ ସମୟ ହେଲେ ବି ଆମେ ଆଦୌ ଚିନ୍ତିତ ନୁହେଁ।
ଆରେ ବିନତି, ପ୍ରଥମେ ମନ୍ଦିର ଶ୍ରୀ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି, କାରଣ ଆମର ଏଠାର ପୀଠର, ଏକାମ୍ବର ପୀଠର ଅଧିଷ୍ଠାତା ଦେବତା, ଏବଂ ଦର୍ଶନ କରିଛନ୍ତି, ତାଙ୍କର ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ମୋର ଆଶା ଯେ ଆମର ଜନସାଧାରଣ, ବିଶେଷ କରି ଏକାମ୍ବର ଅଞ୍ଚଳ ଏବଂ ଅନ୍ୟ ଦୁଇଟି ନିର୍ବାଚନ ମଣ୍ଡଳ ସମସ୍ତେ ତାଙ୍କ ଉପରେ, ସୁଲୋଚନାଙ୍କ ଉପରେ ଆଶୀର୍ବାଦ ଦେବେ, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଦେବେ।
ଭାଇନା, ଆଉ ଗୋଟେ କଥା ହଉଛି, ଗୋଟେ ରିବେଲ କ୍ୟାଣ୍ଡିଡେଟ୍ ବହୁତ ହେଇଛନ୍ତି, କେମିତି ତାଙ୍କୁ ମନାଯିବ?
ଠିକ ଅଛି, ରିବେଲ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆମେ ମନେଇବୁ, କ'ଣ ଅଛି?
ପ୍ରତ୍ୟାହାର ସେମାନେ
ହଁ, ହେଲା, ଆମରି ପରିବାର ଲୋକ ଠିଆ ହେଇଛନ୍ତି।
ଆଜି ଦେଖନ୍ତୁ, ପ୍ରଚାର ରଥ ଅଭିଯାନ, ପ୍ରଚାର ଅଭିଯାନ ଆରମ୍ଭ କରିଛି ଲିଙ୍ଗରାଜ ମନ୍ଦିର ପରିସରରୁ।
ମୋ ଭାଇମାନେ, ସୁଲୋଚନା, ମୁଁ left to right, right to left, camera ହେଲା, ତୁମମାନେ ସବୁ ବହୁତ ଟିକେ ବୁଲେଇ ଦବ, ଲେଫ୍ଟ ଟୁ ରାଇଟ୍, ରାଇଟ୍ ନା କ'ଣ ଭୁଲ କହୁଛି?
ଚାଲ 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 ଚାଲ।